ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ପୁଣି ନୂଆ ବ୍ଲଗ୍କୁ ଗୋଟେ ସ୍ୱାଗତ ଜଣାଉଛୁ। ଆଜି ଆମେ ଚାଲିଲୁ ସବୁ ମିଶିକି ବ୍ରହ୍ମପୁର। ତ ବ୍ରହ୍ମପୁରରେ ଆଜି ଗୋଟେ ଫଙ୍କସନ୍ ହେଉଛି, ତ ବ୍ରହ୍ମପୁର ଯାଉଛୁ ବୁଲିବା ପାଇଁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ଭିଡ଼ିଓଟାକୁ ସ୍କିପ୍ କରନ୍ତୁ ନାହିଁ। ଆଉ କ'ଣ କ'ଣ ହେଉଛି ଏଇ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇ ଦେଖନ୍ତୁ, ଦିନ 12ଟାରେ ମଧ୍ୟ କୁହୁଡ଼ି ଏଭଳିଆ ହେଉଛି। ତ ଏନ୍ଏଚ୍ରେ ଗାଡ଼ି ଚଲେଇଲା ବେଳେ ପୁରା ଧ୍ୟାନ ଦେଇକି ଚଲେଇବେ, କାହିଁକିନା କୁହୁଡ଼ି ପୁରା ଭର୍ତ୍ତି ହେଇଯାଉଛି, ପାହାଡ଼ ବି ଦେଖାଯାଉନି ଭାଇ, ଏତେ ସାରା କୁହୁଡ଼ି ଦେଖନ୍ତୁ।
ତମେ ପୁରା ବନ୍ଦ କରି ରଖିବ ନା ଅନ୍ କଲେ ସେ।
ଏଇଟା କେଉଁ? ଆମେ ବାଟରେ ଏଇନା ବର୍ତ୍ତମାନ ଟିଫିନ୍ ଖାଇବା ପାଇଁ ଅଛୁ। ଏଇଟା ହେଉଛି ଭୂଷଣ୍ଡପୁର। ମଉସାଙ୍କ ପାଖରେ ଦହିବରା ପୁରା ବଢ଼ିଆ ଲାଗେ।
ଦହିଟେ ପଡ଼ିବ ନା ନାଇଁ?
ସବୁ ପକେଇ ଦିଅ।
ଲୁଣ ପଡ଼ିବନି?
ନା।
ଦହିବରାଟା ଖାଉଛ, ଭଲ ଲାଗିଲା? ଟେଷ୍ଟ ଅଛି?
ଏକ ନମ୍ବର ନା କଲ?
ଏକ ନମ୍ବର ନା ଦୁଇ ନମ୍ବର? ଭୋକ ବାଳରେ ପୁରା ଦାବି ହାତରେ ଖାଇଦିଅ ବସିଛି। ମଉସା, କେତେ ଦିନ ହେଲା ଦୋକାନ କଲେଣି?
ବାପା, ମୋର ହେଇଗଲା ବେପାର ଆସିକି 25-26 ବର୍ଷ ହେଲା।
25-26 ବର୍ଷ ହେଲା କଲେଣି?
ଆଜ୍ଞା।
ଦହିବରା ଦୋକାନ କେତେ ଦିନ ହେଲା?
ଏଇ ତ 25-26 ବର୍ଷ, 25-26 ବର୍ଷ ହେଲା।
ହେଲେ ବହୁତ ଟେଷ୍ଟ। ନାଇଁ, ତରକାରୀ ଫରକାରୀ ଝୋଳ ଫୋଳ ବଢ଼ିଆ ଦେଖାଯାଉଛି।
ଆମର
ଏଇଠି ସବୁବେଳେ ଦୋକାନ ପକାଉଛ ନା କ'ଣ?
ଚିଲି ହାତ ତିଆରି, ଟମାଟୋ ହାତ ତିଆରି। ଦହି ଦେବି? ଦହି ଖାଇବେ ଦହିବରା ଟିକେ।
ମୁଁ କହିଲି ମଉସା, ଏଇଠି ଯେଉଁ ପକଉଛ, ଏଇଠି ହିଁ ପକଉଛ ନା ଅଲଗା କେଉଁଠି ଯାଇ ପକଉଛ?
କ'ଣ?
ଦୋକାନ ଏଇ ଯେଉଁ ତମର।
ମୋର ମୁଁ ଆଜି ନୂଆ କି ଫାଷ୍ଟରେ ଆଇଥିଲି, ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି ଅର୍ଡ଼ର କରିଦେଲେ ତ 15ଟା ପିଲା ଖାଇଲେ, ତାଙ୍କୁ ଦେଇ ଦେଇକି ଆସିଲି ଇଆଡ଼େ। ନହେଲେ ମୋର ଯୋଉ ସିଆରାମ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି ଆଉ ଯୋଉ ବାଲୁ ଏ ଯୋଉ କନ୍ଧମାଳ ଆଡ଼େ ଯୋଉ ହେଇଛି ବ୍ଲୁ ହୁଇଲି କଲେଜ, ସେ ବ୍ଲୁ ହୁଇଲି କଲେଜ ପାଖରେ ମୁଁ ଆପଣଙ୍କୁ ସସ୍ ସହିତ ଦେବି ତ?
ହଁ, ସବୁ ଆମ ଭାଇକି ଦେଇଦିଅ ଫାଷ୍ଟ, ତାର ମତ ଦେବ।
ସପୋଜ ମୋତେ ରାଗ ଟୋଟାଲ ଖଟା ଦେଇପାରିବ?
ଚିନୁ, ଟେଷ୍ଟ କେମିତି ଅଛି?
କଣ କହିଲେ?
ନାଇଁ, ମୁଁ କହିଲି ଟେଷ୍ଟ କେମିତି ଅଛି, କହିଲା ଏକ ନମ୍ବର ଟେଷ୍ଟ। ଭାଇ ଦେଖନ୍ତୁ, ମଉସାଙ୍କର ଦହିବରା ଖାଇବାକୁ ଗାଡ଼ି ପୁରା ଲାଇନ୍ରେ ଲାଗିଛି, ଟ୍ରକ୍ ସେପଟେ ସବୁ ଆନ୍ଧ୍ରା ଲୋକ ଖାଉଛନ୍ତି ଏଠି। ଏମାନେ ତ ଜାଣିନାହାନ୍ତି ଦହିବରା କ'ଣ, କିନ୍ତୁ ଓଡ଼ିଶା ଆସି ଜାଣିଦେଇଛନ୍ତି ଦହିବରା କ'ଣ। ସବୁ ବଢ଼ିଆ ବଢ଼ିଆ ଲାଗୁଛି କହୁଛନ୍ତି। ତାଙ୍କର ସେପଟେ ମିଳେନି ନା। ଆମ ଭାଇଙ୍କର ସରିକି ଆଉ ଥରେ ସେକେଣ୍ଡ ଟାଇମ୍ ଏଇଟା ମାଗି ସାରିଲାଣି।
ନାଇଁ, ସେଉ ଦିଅ ନା, ମୋତେ ମକା ଟିକେ ଦବ।
ଭାଇ, ଦହିବରାଟା ବଢ଼ିଆ ଲାଗିଲା। ତ ଏବେ ଦହିବରା ଖାଇଲା ପରେ ଆମର ଗୋଟେ ଗୁଣ ଅଛି ଭାଇ, ଏଇଟା ଏକ୍ସଟ୍ରା ମାଗି ଖାଇବା ପାଇଁ ଭଲ ଲାଗିଲା। ଦେଖନ୍ତୁ, ଏଇଟା ଯେଉଁ ପିକନିକ୍ ସ୍ପଟ୍, ପୁରା ଗଙ୍ଗାଧରପୁର ମନ୍ଦିରଟା ଦେଖାଯାଉନି ଖରାରେ। କେତେ ବଢ଼ିଆ ଜାଗାଟା, ବାଲୁଙ୍ଗା ପାଖରେ ପଡ଼େ। ଗାଡ଼ି ସାଉଣ୍ଡ ବହୁତ ହେଉଛି, ସେଥିପାଇଁ ତ ଭଏସଟା କ୍ଲିୟର ଆସୁନି। କ'ଣ କରିବା, ରୋଡ଼ ସାଇଡ଼ରେ ତ ମନ୍ଦିର ଅଛି, ସେଥିପାଇଁ ଟିକେ ରହିକି ଗାଡ଼ିଟା ଟିକେ ଷ୍ଟପ୍ କରିକି ଦେଖେଇଦେଲୁ। କେଶପୁର ଘାଟି ଦେଖନ୍ତୁ, କେଶପୁର ଘାଟି ପୁରା। ଆରେ, ଚିଲିକାଟା ଏପଟେ ଅଛି ନା? ଚିଲିକା ଉପରକୁ ଗଲେ ଦେଖାଯିବ ବା। ଟାମ୍ପରା, ଛତ୍ରପୁର ଟାମ୍ପରା ନାଇଁ, ଏପଟେ ହେଉଛି କେଶପୁର ଘାଟି। ଏଇ ଯେଉଁ ଚିଲିକାଟା ଏପଟେ ଦେଖାଯିବ। ସେଇଠୁ ରାଇଟ୍ ସାଇଡ଼୍ ଗଲେ ପଲସରା। ଘାଟି ଏଇଟା ହେଉଛି ଘାଟି, ମେନ୍ ଘାଟି ହେଉଛି ଏଇଟା। ଘାଟିର ଅଂଶ ଗୁଡ଼ା ଆସୁଛି, ମନ୍ଦିରଟା ଅଛି। ଆମେ ବର୍ତ୍ତମାନ ବୁଲି ବୁଲି ଯିବା। ସେ ଗାଡ଼ି କିନି ଉଠୁଛି, ଟ୍ରକ୍ ଯା ଟୋଟାଲ ଉଠି ପାରିବନି ମ, ପୁରା ଧୀରେ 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 ଟ୍ରକ୍। ସେ ଗାଡ଼ି ସେପଟେ ପୁରା ଡାଉନ୍। ଯଦି ଏଇ ଦେଖ ଚିଲିକା, ଏଇଠି ଏଇଠି ମୋ ପଛଆଡ଼େ ଏଇ ପୁରା ଦେଖାଯାଉଛି, ପଛଆଡ଼େ ମିରର ଦେଖ। ପୁରା ଚିଲିକା ଦେଖାଯାଉନି। ଏଇଟା ହେଉଛି ମନ୍ଦିରଟା। ଏ ଗାଡ଼ିଟା ଟୋଟାଲି ଉଠଉନି, ପୁରା କେତେ ସ୍ଲୋ ଯାଉଛି। ସେ ଉପରେ ଗାଡ଼ି ଯାଉଛି ତ।
ଏଇଟା ତ ଫଟୋ ଉଠେଇଥିଲି ଧର। ଆଉ ନାହିଁ, ସରିଲା ଏଇଟା। ଏତିକିଆ ବଡ଼ ଘାଟରେ ଏଇଟା ତ ଉଠିଲେ ଜଳ ବାହାରି ପଡ଼ିବ। ଆଉ ଭାଇ ଟିକେ ଫ୍ରି ହେଇକି ଗାଡ଼ି ବର୍ତ୍ତମାନ ରଖିଦେଇଛୁ ଗାଡ଼ି, ଆଉ ଗାଡ଼ି ରଖିକି ଆସିଛୁ। ନଦୀ ବହୁତ ଦିନ ପରେ ଏଇ ଋଷିକୁଲ୍ୟା ନଦୀ ଉପରେ ବ୍ରିଜ୍ ଉପରେ ଆସୁଛି। ତ ଦେଖନ୍ତୁ ଋଷିକୁଲ୍ୟା ନଦୀ, ଇଏ ଗୋଟେ ଏପଟ ସାଇଡ଼ର ବୃହତ୍ତମ ନଦୀ। ତ ଆମର ଓଡ଼ିଶାର ଗୋଟେ ମାଇକ୍ କିଛି ଦରକାର ନାହିଁ, ଭଏସ୍ ଭଲ ଆସିବ। ଦେଖନ୍ତୁ ଗୋଟେ କାଠ ଡଙ୍ଗା ଅଛି, ଆଉ ଆମେ ଆଗକୁ ଟିକେ ଦେଖେଇବୁ ସେ ଡଙ୍ଗାରେ କେମିତି ଦେଖନ୍ତୁ ଲୋକ ସବୁ ବସିଛନ୍ତି, ମାଛ ବି ଏଇନା ଧରା ହେଉଛି, ବହୁତ ସାରା ପାଣି ବି ଅଛି ଋଷିକୁଲ୍ୟା ନଦୀରେ ପୁରା ବହୁତ। ଚିନୁ କହିବାରୁ ପାଣିଟା ଏପଟରୁ ଇଆଡ଼େ ଯାଉଛି ନା ସେପଟରୁ ଏପଟକୁ ଆସୁଛି?
ସେପଟୁ ଆସୁଛି।
କୋପଟରୁ? ସେପଟରୁ ଇଆଡ଼େ ଯାଉଛି। ଇଆଡ଼େ ଆସ୍କା ପା, ସେ ଯେଉଁ ରେଲୱେ ଟ୍ରେନ୍ ପଇଟା ଦେଖାଉନି, ଆସ୍କା ଆସିକା ନା କ'ଣ କହୁଛନ୍ତି।
ଜଣା ପଡୁନାହିଁ।
ଏଇଟା ଦେଖନ୍ତୁ ଭାଇ, ଋଷିକୁଲ୍ୟା ନଦୀ କେତେ ସାରା ଡଙ୍ଗା ହେଇଛି, ଡଙ୍ଗା ପଡ଼ିଛି, ଲୋକ ବି ଆସୁଛନ୍ତି ରେ ଡଙ୍ଗା। ହେଇ ଦେଖେ, ଏଇ ଦେଖାଉନି, ସେଠି ଲୋକ କାତ ମାରି ଆସୁଛି। ୟା ତଳେ ଗୋଟେ ଅଛି ଡଙ୍ଗା, ଲୋକ ଆସୁଛନ୍ତି। ଟିକେ ଭଲ ଲାଗେ ଏମିତି ଦେଖିକି ଯିବା ପାଇଁ। ଦେଖନ୍ତୁ ଆପଣମାନେ ଋଷିକୁଲ୍ୟା ନଦୀ କେତେ ବଡ଼ ଚିନୁ। କେତେ ତଳୁଆ ଅଛି ଦେଖୁଛୁ ତ? ହଁ, ବଗ କ'ଣ ଦେଖିନୁ? ହଁ, ସେପଟେ ବି ଚିହ୍ନୁ ଥିବ, କିନ୍ତୁ ସେପଟେ ଲୋକ ଘର ଅଛି, ବୁଝିଲୁ। ଡଙ୍ଗା ନା ବସୁଛୁ କାଠ ଡଙ୍ଗାରେ, ଲୋକ ମାଛ ଧରିକି ହେଇ ସେଠୁ ଆସୁଛନ୍ତି, ହେଇ ସେଇଠି ଧରୁଛନ୍ତି ରେ ମାଛ, ଏଇଠି ଧରୁଛନ୍ତି। ଦେଖ ବହୁତ ସାରା ଲୋକ ବସୁଛନ୍ତି ଏଇଠି। ପାଣି ଦେଖୁଛୁ ତ, ତଳୁଆ କେ ଦେଖୁଛୁ ତ?
ପାଣି ଜଣା ପଡୁନି ତଳୁଆ ଅଛି।
ପାଣି କେତେ ତଳେ ଅଛି।
ଏତେ ତଳ ନଥିବ ମ, ଏତେ ତଳ ନାହିଁ।
ଡଙ୍ଗା ଦେଖ। ହଁ,
ଚାଲି ଚାଲି ପଳଉଛନ୍ତି।
ହଁ, ତାଙ୍କୁ କ'ଣ ଭୟ ଲାଗିବ କି? ସେ ନଦୀ ଏପଟେ ଯାଇ ରହୁଛନ୍ତି ନା। ବ୍ରହ୍ମପୁର ପାଖେଇ ଆସିଲୁଣୁ ଏଇନା। ଦେଖନ୍ତୁ ବ୍ରହ୍ମପୁର ଆଉ ଟୋଟାଲ୍ 35 କିଲୋମିଟର ବାକି ଅଛି, ତ ଜଲ୍ଦି ଜଲ୍ଦି ବ୍ରହ୍ମପୁର ଆମେ ପହଞ୍ଚିଯିବୁ। ଏଇନା ମିଠା କିଣା ହେଲା, ତ ଗାଡ଼ି ରଖିକି ଗାଡ଼ି ସେଇଠି ରଖିଛୁ। ମିଠା କିଣା ହେଲା ଆମର ଲଡ଼ୁ ଆଉ ଏଇଟା ଛେନା ଗଜା। ନାଇଁ, ପାଣି ବୋତଲ ଦରକାର ନାହିଁ। ହେ ଏଗୁଡ଼ା ଜରିରେ ପୁରେଇ ଦିଅ ଭାଇ। ତାଡ଼ିଆ, ବ୍ରହ୍ମପୁର ଫେମସ୍ ତାଡ଼ିଆ ନା ରେ ଚିନୁ?
ଟେଷ୍ଟ।
ଦେଖନ୍ତୁ ଆମେ ଆସିକି ପହଞ୍ଚିଗଲୁ ବ୍ରହ୍ମପୁର। ତ ଆମେ ରୋଷେଇ ପାଇଁ ସବୁ କଟା ଚାଲିଛି, ବସିଛନ୍ତି ଭାଇ ଭଣଜା। ଲାଇଟ୍ ନାହିଁ ତ ସବୁ ଅନ୍ଧାର ଦେଖାଯାଉଛି।
ଯୋଉ ଷ୍ଟୁଡେଣ୍ଟ।
ଫୋନ୍ ପେରେ ଦେଇଛି। ଭାଇ ଆମ ଶ୍ୱଶୁର ଗାଁ ତ ବଢ଼ିଆ ଦେଖନ୍ତୁ ରୋଷେଇ ହେବ ସେଇଠି। ପେଟ ଭିଡ଼ିଲା ପରେ ଲାଷ୍ଟକୁ ଏମିତିଆ ନୁହଁ, ତାଙ୍କ ଟିକେ ଶୁଆ ହେଲା।
ବହୁତ ରାଗ ହେଇଗଲା। ଯିବା ଦି।
ରୋଷେଇ ଷ୍ଟାର୍ଟ ହେଲାଣି ସବୁ ଆସିଛି ରାତି ପାଇଁ ଯେଉଁ ରୋଷେଇ ହେଉଛି। ହାଇ।
ନା ସେ ବେଳ ଉଠିଯିବ, ରାତି ହେଇଯିବ। କାଇଁ ନାଇଟ୍ କାଟି ଗୁଡ଼େଇ ଦେବି ଯେ ସତ ଟିକେ ଆଉ ଟିକେ ଗଲ ଗୁଡ଼େଇ ଦା।
ହଁ ହଉ, ବାଜି ହେଇଯାଉ ଟିକେ।
ମୋ ନାଇଁ, ତୁ ବାମୁଣ୍ଡା ହେଇକି କୋଉଠି ଯାଉଛୁ ରେ?
ନାଇଁ, ଆମେ ତ ଆଗରେ କାଢି ତା ତମ ରାଗ ପ୍ରବଳ ରାଗ।
ତରକାରୀ ରାଗ ହେଇଯାଇଛି।
ନାଇଁ, ସେ ଲଙ୍କା ପଡ଼ିଗଲା ନା, କଞ୍ଚା ଲଙ୍କା ଚୋବେଇ ଦେଲେ।
ବିନ୍ସ ଆଳୁ କୋବି, ତୁ ସେଇଥିରେ କଞ୍ଚା ଲଙ୍କା କେମିତି ଦେଇ ଦେଇଛୁ? ଆମେ ବିନ୍ସ ଆଳୁ ମାଇ ଚୋବେଇ ଦେଲୁ, ଗାଲ ଫାଲ ଛେଚି। ମୁଁ ତ ଭଜା ଶୁଣିନି।
ଯେ ଆଜି କାହିଁ ଦେବି ତତେ? ଆଜି ତ ତରକାରୀ ସମାନ ହବ।
ଭାଇ ପୁରା ଦେଶୀ ଷ୍ଟାଇଲ୍ ଖଲି।
ବଢ଼ିଆ, ମୁଁ ଲବଣ ପକେଇ ଦେଇଛି।
ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ରହୁଛୁ, ଜୟ ଜଗନ୍ନାଥ। ଖାଇକି ଟିକେ ରେଷ୍ଟ ନେବୁ, ତ ଭିଡ଼ିଓଟା ଏଇଠି ଶେଷ କରୁଛୁ।